ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ପୁରା ମସ୍ତ ଅଛି। Welcome to a new vlog. ତ ଆଜି ହେଲା ବୁଧବାର। ତ ସକାଳୁ ମମି ଯାଇକି ଆଇଁଷ ପତ୍ର ସବୁ ନେଇ ଆସିଲାଣି। ତ ଆଜି ଦିନର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କହିବେ କେମିତି ଲାଗୁଛି। ତାପରେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ମମି ଆଜି କ'ଣ ଆଇଁଷ ଆଣିଛି ସକାଳୁ। ତ ମୁଁ ଜାଣିନି ଆଉ। ଦିଦି ଏଠି ତାର ବାଛୁଛି ଚୁନା ମାଛ। ଜାଣିପାରୁଥିବେ, ଚୁନା ମାଛ ବାଛିବା ଭାରି କଷ୍ଟ। ଛୋଟ ଛୋଟ ମାଛ, ହାତ ତାର ବିନ୍ଧିଲାଣି। ମୁଁ ନେଇ ଆସିଛି, ଦେଇ ଧରେଇ ଦେଇଛି ତାକୁ।
ସେତିକି ସରିଲାଣି ଅଛି ଆସିଲା ପରେ।
ମମି ବୋଧେ ଆସିଲାଣି। ସେ କ'ଣ?
ଝଡ଼ାଝଡ଼ି ସବୁ କର, ଆକୁ ମୂଳା କଦଳୀ ଓଷା ପାଇଁ।
କାଲି ଓଷା?
କାଲି ଓଷା, ଗୁରୁବାର ଓଷା।
ଗୁରୁବାର ଓଷା ପାଇଁ ସବୁ ମମି ନେଇ ପଳେଇ ଆସିଲା ମାର୍କେଟରୁ।
ଧୁଆଧୁଇ ହେଇଯିବନି ସବୁ, ରାତିକି ରହିବନି କିଛି। ଧୁଆଧୁଇ ପୂର୍ବରୁ ସବୁ ସଫା।
କାଲି ତ ଓଷା ଅଛି, ସବୁ ଧୁଆ ଧୁଇ ହବ, ସଫା ପତ୍ର ହବ ଘର। ଆଉ ମାଛ ଭାଜିଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ଏପର୍ଯ୍ୟନ୍ତ ମୁଁ ବ୍ରସ୍ କରିନି, ଶୋଇକି ଡେରିରେ ଉଠିଲି, କାରଣ ଭିଡ଼ିଓ କାଲି ରାତିରେ ଏଡ଼ିଟିଂ କରୁଥିଲି। ଏଡ଼ିଟ୍ ସରୁ ସରୁ 1:30, 2ଟା ପାଖାପାଖି ହେଇଗଲା। ତ ଲେଟ୍ ରାତିରେ ଶୋଇଲି, ସେଇଥିପାଇଁ ସକାଳୁ ଡେରିରେ ଉଠିଲି। ତ ସବୁ 9ଟା ବେଳେ ବି ଭିଡ଼ିଓ ପୋଷ୍ଟ କଲି। ଥମ୍ବନେଲ୍ ବି କାଲି ରାତିରେ ଆଉ ବନେଇ ପାରିଲିନି, ଶୋଇପଡ଼ିଲି। ସକାଳୁ ଉଠି ଥମ୍ବନେଲ୍ ବନେଇଲି। ଥମ୍ବନେଲ୍ ବନେଇ ସିଏ ପୋଷ୍ଟ କାମ ସବୁ ସରିଗଲା। ତ ଯଦି ଦେଖିନାହାନ୍ତି, ସେଟା ଯାଇକି ଭିଡ଼ିଓଟି ଦେଖିଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ଦିଦି ସେଠି ମାଛ ଭାଜୁଛି, ତ ତାକୁ ଦେଖାଉଛି। ମମି ତାର ଏଠି କ'ଣ ଦେଖୁଛି ବସିକି ମୋ ଭିଡ଼ିଓ। ମାଛ ଭଜା ଚାଲିଛି। ଏପଟେ ଚୁନା ମାଛ ଅଛି, ଏଟା ଭଜା ହେଇନି, ତ ଆକୁ ଭାଜିବ ତାପରେ। 10ଟାରେ କୋଚିଂ ଅଛି। ମୁଁ ଯାଉଛି ଫଟାଫଟ ବ୍ରସ୍ କରିକି କୋଚିଂ ବାହାରିଯିବି। ଦିଦିକି ତା ଦୋକାନ ପାଖରେ ଛାଡ଼ିଦେବି, ସେ ତାର ସେଠି ଦୋକାନ ଖୋଲିକି ରହିଯିବ। ତାପରେ ମୁଁ ମୋର ଯିବି କୋଚିଂ। ତ କୋଚିଂରୁ ଆସିଲେ ଆପଣମାନଙ୍କୁ ଦେଖାଉଛି। ସେ ମୋର କୋଚିଂ ଯିବା କ୍ୟାନସେଲ୍ ହେଇଗଲା, କାରଣ ଘରେ କାଲି ଜାଣିଥିବେ ଗୁରୁବାର ଓଷା। ତ ଗୁରୁବାର ଓଷା ପାଇଁ ଦିଦି ତ ତାର ଡ୍ୟୁଟି ପଳେଇବ, ତ ମୋତେ ସବୁ ମମି ସହିତ ମିଶିକି ସଫାସଫି କରିବାକୁ ପଡ଼ିବ। ତ ସେଥିପାଇଁ ମମି କହିଲା, ଆଜି କୋଚିଂ ଯାଆନା, ଘରେ ମୋ ସାଙ୍ଗରେ ରହିକି ଟିକେ ହାତ ବତେଇ ଦେବୁ କାମରେ ସବୁ। ଆଉ ଏବେ ଯାଉଛି ରିଫାଇନ୍ ତେଲ ପାଇଁ। ଦିଦି ତାର ଏଠି ପଖାଳ ଆଉ ଚୁନା ମାଛ ଖାଇଲାଣି। ମୁଁ ଟିକେ ମନ୍ଦିର ଯିବାର ଅଛି। ଫାଷ୍ଟ ମନ୍ଦିର ଯାଇକି ପଳେଇ ଆସିଲେ ତାପରେ ଖାଇବି। ଆଉ ଚାଲନ୍ତୁ ଗାଧେଇ ପଡ଼ିବା ଫାଷ୍ଟ। ତ ମୁଁ ମସ୍ତ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ଚାଲିଲି, ଦେଇକି ଫାଷ୍ଟ ଦୋକାନରେ ଛାଡ଼ିବି, ତା ଦୋକାନଟା ଖୋଲି ଦେଇକି ପଳେଇ ଆସିବି, ତାପରେ ଯିବି ମନ୍ଦିର। ତ ମନ୍ଦିର ଗଲାବେଳେ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଚାଲିଲି ମନ୍ଦିର। ମନ୍ଦିର ଆସୁଛି। ଦେଇକି ଫାଷ୍ଟ ଦୋକାନଟା ଧର ଖୋଲିଦବା, ତାପରେ ଯିବା। ଆଉ ବାହାରେ ବୋଧେ ଗାଡ଼ି ଅଛି। ଫାଷ୍ଟ ପଳେଇବା। ଆଜି ଟିକେ ବର୍ଷାଳିଆ ପାଗ କରିଛି, ଦେଖିପାରୁଥିବେ, ବର୍ଷା ହେଇପାରେ ବୋଧେ। ପାଗ ଟିକେ କାଉଁଳିଆ କରିଛି। ତ ଫାଷ୍ଟ ପଳାଏ, ଦେଇର ଦୋକାନ ଖୋଲିଦିଏ, ତାପରେ ମନ୍ଦିର ଗଲାବେଳେ ଆପଣଙ୍କୁ ଦେଖେଇବି। ଦୋକାନ।
ଏଇ ଦୋକାନ ପାଖକୁ ପଳେଇ ଆସିକି ଏବେ ପହଞ୍ଚିଗଲି। ଆଉ ଦୋକାନ ଖୋଲି ଦେଇକି ତାପରେ ମନ୍ଦିର ଗଲାବେଳେ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଫାଇନାଲି ମନ୍ଦିରରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ ଗୋବିନ୍ଦଜୀ ମନ୍ଦିର। ତ ଫାଷ୍ଟ ଯାଉଛି ଦର୍ଶନ କରିଦେବି। ଦର୍ଶନ କରିସାରି ଆସିଛି, ଆପଣଙ୍କ ସହିତ କଥା ହେଉଛି। ତ ମନ୍ଦିର ମୁଁ ଏବେ ବୁଲିକି ଦର୍ଶନ କରିଦେଲି, ମନ ପୁରା ଶାନ୍ତି ହେଇଗଲା। ତ ଏବେ ଘରକୁ ଚାଲି, ଘରେ ଖାଇବି, ତାପରେ ଖାଇକି ମମି ସହିତ ହେଲ୍ପ କରିବି। ତ ଘରକୁ ଯାଇ ଭିଡ଼ିଓଟି ମୁଁ କଣ୍ଟିନ୍ୟୁ କରିଛି। ମମି ଏବେ ଖାଇବା ବାଢ଼ିଦେଲା ମୋର। ମମି ଲେମ୍ବୁ।
ପ୍ରଥମରେ ଆଜ୍ଞାବର୍ତ୍ତର ଋଷିମାନେ ଚାରିଜଣ ଆସି କଳ୍ପବୃକ୍ଷକୁ ଦର୍ଶନ କରି ଗୋଟିଏ ଗୋଟିଏ ବଟବୃକ୍ଷକୁ
ପଖାଳ, ଏଟା ହେଲା ରସୁଣ ଲେମ୍ବୁ ଲଙ୍କା ଚକଡ଼ା ହେଇଛି। ତାପରେ ହେଲା ମାଛ, ବଡ଼ ମାଛ ଆଉ
କ୍ଷେତ୍ରରେ ଇଏ ଆଶ୍ରମକୁ ଅଗ୍ରାଧିକାର ଦିଆଯାଇଛି।
ଗୋଳେଇ ଦେବା ତାକୁ।
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ସବୁ ଆଶ୍ରମ ହେଇଛି।
ଠିକ ଅଛି, ମତେ ଭୋକ ବହୁତ ଜୋର କଲାଣି, ମୁଁ ଖାଇଦଉଛି ଫାଷ୍ଟ। ପ୍ରଥମେ ତ ମୁଁ ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଏବେ ମୋ କାମ ସରିଗଲା, ସବୁ ଘର ସଫାସଫି କରିଦେଲି। ଏପଟେ ମୋର ପ୍ୟାଣ୍ଟ ସାର୍ଟ ସବୁ ଟଙ୍ଗେଇ ଦେଲି ହ୍ୟାଙ୍ଗରରେ। ଏପଟରେ ଜିମ୍ ଜିନିଷ ସବୁ ସଜଡ଼ା ହେଇ ପଡ଼ିଥିଲା, ତାକୁ ସଜାଡ଼ି ଦେଲି ଜିମ୍ ଜିନିଷ ସବୁ ଏପଟରେ। ବାସ୍, ଖାଲି ଗୋଟେ କାମ ରହିଗଲା, ଚଢ଼େଇମାନଙ୍କୁ ଟିକେ ସଫା କରିଦେବା, ତାପରେ କାମ ସରିଯିବ। ତ ଚଢ଼େଇମାନଙ୍କୁ ସଫା କରିକି ଶୋଇପଡ଼ିବି, କାରଣ ଟାଇମ୍ ହେଲାଣି ଆସିକି 2:30, 3ଟା ପାଖାପାଖି। ଭୋକ ଏବେ କରୁନି, ତ ଶୋଇକି ଉଠି ମୁଁ ଖାଇବି। ତ ଖାଇଲା ବେଳେ ଆପଣଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରିଛି। ଫାଇନାଲି ଏବେ ଚଢ଼େଇମାନଙ୍କର ବି କାମ ସରିଗଲା, ଦେଖିପାରୁଥିବେ। ଖାଇବା ଦେଇଦେଲି, ପାଣି ଦେଇଦେଲି, ସଫା କରିଦେଲି। ଓଇ, ଦେଖିପାରୁଥିବେ ଦି ଜଣ କେମିତି ବସିଛନ୍ତି। ଆଉ ତାଙ୍କୁ ଡିଷ୍ଟର୍ବ ନ କରି ତ ମୋର ଏବେ ସବୁ କାମ ସରିଗଲା। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ତାପରେ କାଲି ଗୁରୁବାର ଓଷା ପାଇଁ ଯାହା ଯାହା ଦରକାର ପୂଜା ପାଇଁ ସବୁ ତ ଆଣିବାକୁ ଯିବି। ତ ସେତେବେଳେ ଗଲାବେଳେ ଆପଣମାନଙ୍କୁ ଦେଖାଉଛି, ସେତେବେଳେ ଦେଖା ହେବେ। ଚାଲନ୍ତୁ। ମୁଁ ଏବେ ଶୋଇପାରିଲିନି, କାରଣ କାଲି ଓଷା। କାରଣ ଯିବି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ସବୁ ନେଇକି ଆସିବି ପୂଜା ପାଇଁ। ତ ଯାଉଛି, ମୁଁ ରୋଡ଼କୁ ବାହାରିକି ପଳେଇ ଆସିଲି। ଯିବି ବବୁଲକୁ ଆଣିବାକୁ। ବବୁଲୁ କିଏ, ତାକୁ ତ ବ୍ଲଗ୍ରେ ମୁଁ ଆଣି ନଥିଲି ବୋଧେ, କାରଣ ସିଏ ମୋର ହିସାବରେ ମାମୁଁ ହବ, କିନ୍ତୁ ତାର ମୋର ଛୋଟବେଳୁ ସାଙ୍ଗ। ଶୋଇଥିବ, ତାକୁ ଡାକିବା। ବବୁଲୁ, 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 ଦେଖ ଗୋଟା ଛୁଆ ଶୋଇଛି କେମିତି। ଇଏ ହେଲା ହିସାବରେ ମୋର ମାମୁଁ ହବ, କିନ୍ତୁ ମୋ ସାଙ୍ଗର ତ ତାର ମୋର ଛୋଟବେଳେ ପୁରା ସାଙ୍ଗ। ଆଉ ତାକୁ ନେଇକି ଏବେ ଯିବି, ଆମ୍ବ ଡାଳ ବରକୋଳି ପତ୍ର ଘରିକା ନେଇକି ଆସିବି। ଚାଲ, ତ ଯାଇକି ରାସ୍ତାରେ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଟା ହେଲା ଆମ ଚନ୍ଦନ ପୋଖରୀ। ତ ଏଇଠି ଆମ୍ବ ଗଛ ଆଣିବାକୁ ଆମେ, ଆମ୍ବ ଗଛ ଆଣିବାକୁ, ସରି, ଆମ୍ବ ଡାଳ ଆଣିବାକୁ ଆମେ ଆସିଥିଲୁ। ତା ସାଙ୍ଗକୁ ଏଠି ବି ଅଛି ଇଏ ବରକୋଳି ଗଛ ଅଛି। ତ ଦୁବ, ବରକୋଳି ଦୁବ ତ ଏଠି ମିଳିବନି, ଆମେ ସିଆଡ଼ୁ ନେଇଯିବା। ତ ଇଏ ତାର ନଗି ଧରି ପାରିବାରେ ବ୍ୟସ୍ତ। ଛୋଟ ଯେତେବେଳେ ମାନେ ଛୋଟ ହେଇଥିଲି, ମୁଁ ପ୍ରାୟ ଏପଟେ ଆସି ମାମୁଁ ଘର ପଟରେ ଆସି ବେଶୀ ବୁଲାବୁଲି କରେ। ମାମୁଁ ଘର ପଟରେ ଖେଳେ ଆସିକି, କାରଣ ଛୋଟବେଳୁ ମୋର ଏପଟରେ ସବୁ ସାଙ୍ଗ। ତ ଏପଟରେ ଆସି ପ୍ରାୟ ମୁଁ ବୁଲାବୁଲି କରେ। ଆଉ ସେଠି ତ ଆମେ ସବୁ ଆସିକି ଏଇ ପୋଖରୀ ତନ୍ତଲାରେ ଗୋଡ଼ା ଗୋଡ଼ି ଖେଳୁ, ତ ବହୁତ ମଜା କରୁ। ଛୋଟବେଳ ଲାଇଫ୍ ଗୋଟେ ଅଲଗା ଷ୍ଟାଇଲ୍ର ଥିଲା, ପୁରା ଅଲଗା ପ୍ରକାର ଲାଗୁଥିଲା। ଏବେ ତ ସେଇ ଜିନିଷ ଭାବିଲା ବେଳକୁ ଟିକେ ମନ ଦୁଃଖ ହେଉଛି। କିନ୍ତୁ ଛୋଟବେଳ ଲାଇଫ୍, ଛୋଟବେଳ ଲାଇଫ୍। ଫାଇନାଲି ଆମେ ଆମ୍ବ ଡାଳ କରିକା ସବୁ ନେଇ ପଳେଇ ଆସିଲୁ। ତ ଯାଉଛୁ, ତାପରେ ମୁଁ ଯାଉଛି ଏବେ ଘରକୁ, ଘରେ ସବୁ ଦେଇଦେବି। ତ ଘରେ ଯାଇ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ସବୁ ନେଇ ପଳେଇ ଆସିଲି ଘରକୁ। ଫାଇନାଲି ଏ କାମଟା ବି ସରିଗଲା। ଆଉ ତାପରେ ଆଉ କ'ଣ ଆଣିବାର ଅଛି, ଭୋଗ ଫୋଗ ଆଣିବାକୁ ଯିବି ବୋଧେ। ତ ଗଲାବେଳେ ଆପଣଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ତ ଯାଉଛି, ଫାଷ୍ଟ ମୁଁ କ'ଣ ଖାଇଦେଉଛି, ଭୋକ ବହୁତ ଜୋରେ କଲାଣି। ମମି କହିଲା ଚାଲ ଆଗେ ଖାଇଦେବୁ, ତାପରେ ଯେଉଁ କାମ କରିବା କଥା କରିବୁ। ତ ଫାଷ୍ଟ ମୁଁ ଯାଉଛି ଖାଇଦେଉଛି, ଆପଣମାନଙ୍କୁ ଦେଖାଉଛି। ଖାଇବା ରେଡ଼ି। ଇଏ ହେଲା ଚୁନା ମାଛ ଆଉ ବଡ଼ ମାଛ ମିଶେଇକି ତରକାରୀ ହେଇଛି, ଭାତ। ତ ଯାଉଛି ମୁଁ ଏବେ ଫାଷ୍ଟ ଫଟାଫଟ ଖାଇଦେଉଛି, ତାପରେ ଆପଣଙ୍କ ସହିତ କୁଆଡ଼େ ଜିନିଷପତ୍ର ଆଣିବାକୁ ଗଲେ ତାପରେ ଭିଡ଼ିଓ ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସିନ୍ ଏମିତି କିଛି ଥିଲା କି ମୁଁ ଯେତେବେଳେ ଖାଇଲା ବେଳେ ତ ଆପଣମାନଙ୍କୁ ଦେଖେଇଥିଲି। ତ ଖାଇସାରିକି ବହୁତ ଟାୟାର୍ଡ଼ ହେଇଯାଇଥିଲି ମୁଁ। ଫୋନ୍ ଦେଖୁ ଦେଖୁ କେତେବେଳେ ଖଟ ଉପରେ ଶୋଇପଡ଼ିଛି। ଏବେ ଟାଇମ୍ ଆସିକି ହେଲାଣି 6ଟା। ଦିଦି ଫୋନ୍ କରିଥିଲା, ଯିବି ତାକୁ ଆଣିବାକୁ ସେଠିକି। ତ ଯାଉଛି, ଫଟାଫଟ ଜ୍ୟାକେଟ୍ ପିନ୍ଧିଦେବି, ଜ୍ୟାକେଟ୍ ପିନ୍ଧି ତାକୁ ଯିବି ଆଣିବାକୁ। ଆଉ ଯଦି କିଛି କିଣାକିଣି, ପୂଜା ପାଇଁ କିଛି କିଣାକିଣି କରିବାକୁ ଯିବୁ, ତ ଆପଣଙ୍କ ସହିତ ସବୁ କିଛି ସେୟାର କରୁଛି, ଚାଲନ୍ତୁ। ମୁଁ ପୁରା ରେଡ଼ି। ମମି ଏଠି କ'ଣ କରୁଛୁ? ଫ୍ରାଇଡ଼୍ ରାଇସ୍ ଗରମ କରୁଛୁ। ଚାଲିଲି ଯାଇକି ସେଠି ଆପଣଙ୍କ ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଆମେ ଆସି ନାନୀ ଦୋକାନ ପାଖରେ ପହଞ୍ଚିଗଲୁ। ତ here is ନାନୀ। ତ ଶୀତ ହଉନି? ତ ଫଟାଫଟ ମୁଁ ଫାଷ୍ଟ ଦୋକାନ ବନ୍ଦ କରିଦେଉଛି, ତାପରେ ଘରକୁ ଯାଇକି ଆପଣଙ୍କ ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ତ ଏଇଠୁ ଫାଷ୍ଟ ଆମେ ପଦ୍ମ ଫୁଲ କିଣି ନେବା। ରେଟ୍ କେତେ? ହାର ନେଇଯିବା। ଦେଖିବା ତ ଫୁଲ ପୁରା ସଜା ହେଇଛି, ସବୁ ରଖା ହେଇଛି ସବୁ। କାଲି ଓଷା ନା, ସେଥିପାଇଁ। ତାପରେ ନେକ୍ସଟ କ'ଣ କିଣା ହବ ସେଠିକି ଗଲେ ଆପଣମାନଙ୍କୁ ଦେଖାଉଛି। ତ ଆସି ପହଞ୍ଚିଗଲୁ। ଏଇଠୁ ବାସ୍ ନେଇଯିବା ଛେନା। ତ ଏତିକି ଜିନିଷ ଫାଷ୍ଟ ମୁଁ ନେଇକି ଘରେ ଦବାକୁ ପଳେଇ ଆସିଲି, କାରଣ ଜାଗା ହିଁ ହବନି। ଦେଖନ୍ତୁ କେମିତି ଆଇଲାନି, ଟୋପି ଆଇଲାନି, କିନ୍ତୁ ଥରୁଛି କେମିତି ଦେଖନ୍ତୁ। କହିଛି ଟୋପି ନେଇକି ଶୀତ ପୁରା ତ ସାଙ୍ଘାତିକ ପୁରା ପଡୁଛି। ଶୀତ ପୁରା ସାଙ୍ଘାତିକ। ଫଟାଫଟ ଆମେ ପଳଉଛି। ତାପରେ ଆପଣ ମୁଁ ଯାଇକି କ'ଣ କିଣାକିଣି କରୁଛି ସେଟା ଦେଖାଉଛି। ତ ଶାଗ ଆମେ ଫାଷ୍ଟ 10 ବିଡ଼ା କିଣିଦେଲୁ, ଖାଲି ଶାଗ ମେନ୍ ଦରକାର। ତାପରେ କ'ଣ ନେଉଛି ଦେଖାଉଛି। ଭିଡ଼ ଦେଖିପାରୁଥିବେ, ଆମର ଏଇଟା ହେଲା ସାଁସାଇ ଫୁଲ ମାର୍କେଟ। ସାଙ୍ଘାତିକ ଭିଡ଼ ପୁରା। କାଲି ଓଷା ପାଇଁ ସବୁ ପରିବା ଏଠି ଟିକେ ଶସ୍ତାରେ ମିଳେ। ତ ଦେଖୁଥିବେ ଭିଡ଼। ତ ଦିଦି ସେଠି ଆଣୁଛି କ'ଣ ଟମାଟର ଆଉ ଗାଜର, ଯାହା ଯାହା ଦରକାର ସବୁ। କାଲି ଓଷା ପାଇଁ ରୋଷେଇ ହେବ, ତ ସବୁ କିଛି ଦିଦି ଆଣୁଛି। ନେକ୍ସଟ କ'ଣ ଅଣା ହେବ ସେଟା ଦେଖାଉଛି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ତ ଯେମିତିକି ଦେଖୁଥିବେ, ଦୁଇଟା ବ୍ୟାଗ୍ ପୁରା ଫୁଲ୍ ନେଇ ଆସିଲୁ ସବୁ ପରିବାପତ୍ର। ଆଉ କାଲି ଆମ ଘରେ ଭୋଜି, ଖାଇବାକୁ ଆସିବେ।
ଭୋଜି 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 କିଛି ନାହିଁ, ଯେତିକି କରିବା କଥା। ଆମର ତ ଫଟୋ ପୂଜା, ଆମ ସେଥିପାଇଁ ଆମର ଖାଲି ଫଟୋ ପୂଜା ଯେମିତି ପ୍ରତିବର୍ଷ ହୁଏ, ଆମର ବହୁତ ଆଡ଼ମ୍ବରରେ ଫଟୋ ପୂଜାଟା ଆମେ କରୁ ବର୍ଷକୁ ଥରେ। ତ ସେଇଥିପାଇଁ କି ପରିବା ନେଇ ଆସିଛି। ଆଉ ଯାହା ବାକି ମମି କହିଲା କାଲି ହାଟ ବାରି ବି ଅଛି ଗୁରୁବାର, ତ ହାଟରୁ ଆସିବ। ଆଉ ବାକି କୋବି, ଫୁଲକୋବି ଘରିକା ହାଟରୁ ଆସିବ। ତ ବନ୍ଧାକୋବି ଘରିକା ମୁଁ ନେଇ ଆସିଛି। ଆଉ ଯାହା ବିନ୍ସ କରିକା ରହିଲା, ସେସବୁ କାଲି ହାଟରୁ ଆସିବ। ଆଉ ବାକି ଏବେ ନେବି କ'ଣ କଦଳୀ, ନଡ଼ିଆ ଆଉ ଠାକୁର ସାମଗ୍ରୀ ଯାହା ରହିଲା ବାକି ତାକୁ ସବୁ ନେଇଯିବା। ଚାଲନ୍ତୁ ନେଇକି ଯିବା ଆଉ।
ସବୁ ଜିନିଷ ନେଇ ପଳେଇ ଆସିଲି, ଦୁଇଟା ବ୍ୟାଗ୍। ତ କ'ଣ ହେଇଗଲା ଉଠେଇକି ଆଣିଲା ବେଳକୁ। ତ ଆଉ ଯାହା ବାକି ରହିଲା ଠାକୁର ପୂଜା ସାମଗ୍ରୀ ଆଉ ସଉଦା, ତ ଦେଇ ଆଣୁଛି ତାକୁ। ମୁଁ ଯାଉଛି ଫେଣ ଦେଇ ପାଖକୁ, ଚାଲନ୍ତୁ ଯିବା। ସଉଦା ନେଇଗଲି ଏପଟରୁ ଫାଷ୍ଟ, ଏଠୁ ଦେଖିପାରୁଥିବେ। ସଉଦା ସବୁ କାଲି ପାଇଁ ଆସିଗଲା, ଯାହା ଯାହା ଦରକାର। ତାପରେ ନେକ୍ସଟ ଯିବା ଆମେ ଯେଉଁ ଠାକୁର ଜିନିଷ ଯାହା ଦରକାର ସେଇଥିପାଇଁ ଯିବା। ତ ସେଠି ଯାଇକି ଦେଖାଉଛି। ଆଉ ସବି ନେଇ ଆସିଲା ଦିଦି, ନେଇ ଆସିଲା ଦିଦି ସବୁ ପୂଜା ଜିନିଷ। ତାପରେ ମାର୍କେଟିଂ ତ ସବୁ ସରିଗଲା ଆମର, ମାର୍କେଟିଂ ସବୁ ସରିଗଲା। ତାପରେ ଭୋକ ବି ବହୁତ ଜୋରେ କଲାଣି। ଦେଖାଯାଉ, ଯଦି ବାହାରକୁ କୁଆଡ଼େ ଗଲୁ ଖାଇବାକୁ ତ ସେତେବେଳେ ଦେଖାଉଛି। ଏବେ ଟାଇମ୍ ଆସିଲାଣି ଆସି 8:30 ହେଲାଣି ଆସିକି। ମୋମୋ ଫାଇନାଲି ମୋମୋ ଖାଇକି ଆସି ଘରେ ପହଞ୍ଚିଗଲି। ଶୀତ ପୁରା ବାହାରେ ସାଂଘାତିକ ପଡ଼ୁଛି। ତ ଏଇଠି ମୁଁ ବ୍ଲଗ୍ଟିକି ଏଣ୍ଡ କରୁଛି। ଆଜି ଦିନର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟରେ କହିବେ କେମିତି ଲାଗୁଛି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍, ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।